ନମସ୍କାର, welcome କରୁଛି ସୋନାଲି ବ୍ଲଗ୍କୁ। ଆଜି ଆସିଛୁ ଟିକେ ସବୁ ଦେଖିବେ କେମିତି କ'ଣ ଠିକ୍ଠାକ୍ ଅଛି ନା ନାହିଁ, କ'ଣ ତା'ର ଅଛି ଫାସିଲିଟି, ସେଇଟା ଦେଖୁଛନ୍ତି। ଆପଣଙ୍କୁ କେଉଁଟା ପସନ୍ଦ ହେବ ନ ହେବ, ସେଇଟା କହିବେ ଆପଣ ଟିକେ କମେଣ୍ଟରେ।
7 lakh 51, ତା ଦେହରୁ ଡିସକାଉଣ୍ଟ ବି ପାଇଯିବେ ଆଉ 25 ଭଳିଆ ଡିସକାଉଣ୍ଟ ପାଇଯିବେ।
କେଉଁଟା ପସନ୍ଦ ହେଉଛି ଆପଣଙ୍କୁ କହିବେ।
ଦେଲେ ଏମିତି କିଛି ଅଛି କି କମ୍ ପ୍ରାଇସ୍ରେ ଆସିପାରିବ, ଅଛି ଫାସିଲିଟି?
ଯାହା ଆପଣଙ୍କର କର୍ପୋରେଟ୍ ଯେଉଁଟା ଥିବ, 3000, 4000, 5000, ଯେଉଁଟା କର୍ପୋରେଟ୍ଟା ସେଇଟା ଥିବ, ସେଇଟା ହିଁ ଆପଣଙ୍କୁ ଡିସକାଉଣ୍ଟ ଦିଆଯିବ। ହଁ, ଆଉ ନହେଲେ ସେମିତି କିଛି ନାହିଁ। ଓନ୍ଲି ଡିସକାଉଣ୍ଟ ରହିବ ବେସିକାଲି ଆପଣଙ୍କୁ CHD, ଆର୍ମିର CHD card.
ଦେଖିପାରୁଛନ୍ତି।
70,000, ଲକ୍ଷ ଭଳିଆ ଡିସକାଉଣ୍ଟ ରହୁଛି।
ଘର ରିଲେଟିଭ୍ ଭିତରେ।
କେଉଁ କାର୍ଟା ନେବା ପାଇଁ ଦେଖିବା।
ଲିଙ୍କ ରୋଡ଼ ଅଛି, ଅଛି। ଯଦି ହେବ ଆସିବେ ଦେଖିବା।
ଦେଖିପାରୁଥିବେ।
ଟପ୍ ମଡ଼େଲଟା ଆସିବ 7 ଲକ୍ଷ। ମାଇଲେଜ୍ 25।
ଏଠି ଦେଖୁଛନ୍ତି ସେ କେଉଁଟା କେମିତି ଅଛି ସେଇଟା କାର୍ଟା। ଦେଖୁଛନ୍ତି କେଉଁଟା ପସନ୍ଦ ହେଉଛି କି ନ ହେଉଛି, ଦେଖିବେ। କେମିତି ଲାଗୁଛି? ଆଉ ଗୋଟେ ଅଛି ଏଇଟା। ବାହାରେ ବି ଥୁଆ ହେଇଛି ବହୁତ ଗାଡ଼ି। ତଳେ ଗଲେ ଦେଖାହବ। ଆମେ ତ ଉପରେ ଅଛୁ, ଉପରକୁ ଗଲେ ତଳୁ ଦେଖାହବ କେଉଁଟା ପସନ୍ଦ ହେଉଛି। ଗୋଟେ ପସନ୍ଦ ଲାଗୁଛି, ଆଉ ତଳେ ଅଛି ସବୁ ଦେଖିବା ଆଉ।
ଘର ଗାଡ଼ି ସେଇଟା ସୁମିର ଗାଡ଼ି କଣ ଖରାପ ହେଇଯିବ ନା?
କେଉଁଟା ଏଇଟା ଆମେ ଯେଉଁଟା ଦେଖୁଥିଲେ ସେଲୋର?
ସେଇଟା ତଳ ଅଛି, ସେଇଟା 9 ଲକ୍ଷ।
କେଉଁଟା?
ସେଇ ଛୋଟିଆଟା।
ଚାଲନ୍ତୁ ତଳେ ଦେଖିବା କ'ଣ ଅଛି ସବୁ ତଳେ। ଆଉ ଟିକେ ତଳେ ଚାଲନ୍ତୁ ଦେଖିବା। ଜଣେ ସାର୍ ଦେଖେଇବାକୁ ଆଣିବେ।
କେତେ ଆପଣଙ୍କର ମାନେ ଜର୍ଣ୍ଣି କେମିତି କ'ଣ ହେଉଛି, ମାନେ ଡିଷ୍ଟାନ୍ସ କେତେ କେତେ କିଲୋମିଟର?
ସାର୍ ଜଣେ ଡିସ୍କସନ୍ କରୁଛନ୍ତି।
ଜର୍ଣ୍ଣି ସଫର ଏତେ ଲଙ୍ଗ୍ ନାହିଁ।
ଲଙ୍ଗ୍ ଜର୍ଣ୍ଣି ଗଲେ ମୋର ଭୁବନେଶ୍ୱର ଡ୍ୟୁଟି ସକାଳ ବିଧାନସଭା ଡ୍ୟୁଟି, କଟକ ଡ୍ୟୁଟି।
ତାହେଲେ ଆପଣ ସେଇଟା ଆସନ୍ତୁ ଦେଖିବା।
ଚାଲ ଦେଖିଦେବା ତଳେ ଟିକେ।
ସେଇଟା ବେଟର୍।
ହେଲମେଟ୍ ନେଇକି ଆସିବା। ତଳେ ଟିକେ ଦେଖିବେ ସେ। ଚାଲନ୍ତୁ ତଳେ ଦେଖିବା ଆଉ କିଛି।
ମନ ପକେଇଥା।
ଚାଲନ୍ତୁ, ଆମେ ଏବେ ଯାଉଛୁ ତଳକୁ, ତଳେ ଦେଖିବା।
ତଳକୁ ପଳେଇ ଆସିଲେ। ଦେଖିବା ଚାଲନ୍ତୁ ତଳେ ଟିକେ।
ଦୁଇ ତିନିଟା।
ଏଇଟା ସୁନ୍ଦର ଗାଡ଼ି।
ସୋନିଆର ଗାଡ଼ି, ଏଇ ଗାଡ଼ି ନେଇଛି।
ବଡ଼ ଦେଖାଯାଉଛି।
ବଡ଼ ଦେଖାଯାଉଛି କଣ? ଆଉ ତମ ବଡ଼ ଦେଖାଯାଏ, ତମେ ନେବ କି ଗାଡ଼ି?
ନାଇଁ, ମାନେ
ଏବେ ତମେ କିନ୍ତୁ ଚଲେଇ ପାରିବ।
ଓହୋ।
ୱାଗନର ସେ ଜାଣିକି ତାଙ୍କ ସାଙ୍ଗ ନେଇଛନ୍ତି ତ, ସେ ବୁଝେଇଦେଲେ କେତେ କଣ ରେଟ୍ ଆସୁଛି।
କାହା ସାଙ୍ଗ ନେଇଛନ୍ତି?
ତାଙ୍କ ସାଙ୍ଗ ଜଣେ ନେଇଛନ୍ତି।
ତାଙ୍କୁ ତ ପସନ୍ଦ ଆସୁନି ମ୍ୟାମ୍।
ପସନ୍ଦ ଆସୁଛି, ଆଉ ମନା କରୁଛି ଗାଡ଼ି ନୁହଁ। ମୁଁ କହିଲି ଜାଣିଦେଇଥା।
ଏ ଗାଡ଼ି ଆପଣଙ୍କୁ 6 ଲକ୍ଷ 86 ଆସିବ, 86।
ଆର
ଆର ଟପ୍ ମଡ଼େଲଟା ବି ଆସିବ 8 ଲାଖ। ଆଉ ଗୋଟେ ହେଇଛନ୍ତି ୱାଗନରଟା ଗୋଟେ ଥୁଆ ହେଇଛି, ଦେଖନ୍ତୁ, ଭାଇ ସେଇଟା।
ହଁ।
ଦେଖିଛନ୍ତି?
ଟପ୍ ମଡ଼େଲର କ'ଣ କହନି, ତମ ପାୱାର ୱିଣ୍ଡୋ ଜାଣିପାରିବେନି, ତାପରେ ଡିସପ୍ଲେ ଆସୁନି, ଟଚ୍ ସ୍କ୍ରିନ୍ ମୋବାଇଲ, ସେଥିରେ ସବୁ ମ୍ୟୁଜିକ୍ ସିଷ୍ଟମ୍ ଆସିବ।
ଆଉ ସୁଇଫ୍ଟଟା ଦେଖନ୍ତୁ, ସୁଇଫ୍ଟଟା ସେଠି ଥୁଆ ହେଇଛି ଗଛ ପାଖରେ, ଯିବା ଦେଖିଦେବା।
ଦେଖିକି ଆସିବା।
ସୁଇଫ୍ଟଟା ବେଟର୍ ହେବ। କେତେ ଜଣ ଫ୍ୟାମିଲି ମେମ୍ବର କେତେ?
ମେମ୍ବର ସେମିତି ଆମର କେହି ରହୁନାହାନ୍ତି, କେତେବେଳେ ଆସୁଛନ୍ତି ସବୁ ବାହାର।
ଜଏଣ୍ଟ ଫ୍ୟାମିଲି?
ହଁ, ଜଏଣ୍ଟ ବୋଲି।
ଚଏସ୍ ହେଉନି କୋଉଟା। ହଁ।
ସୋନିଆର ଗାଡ଼ି ଯୋଉ କିଣିଲେ, ଏ ଗାଡ଼ି ଆସିନଥିଲା। ସେଇଟା ଭଲ ଲାଗୁଛି ନା ଭଲ ତମେ କହୁନ?
ଏଇଟା ତ ଭଲ ଅଛି। ହୁଁ, ଏଇଟା ଭଲ ଅଛି।
ଏଇଟା ସୁନ୍ଦର ଗାଡ଼ି। ଆ ସିଟ୍ ଫିଟ୍ଟା କେମିତି ଦେଖାଯାଉଛି? ଭଲ ଦେଖାଯାଉଛି? ବୁଝେଇ।
ତଳକୁ ପଳେଇ ଆସିଲେ। ତଳେ ଚାଲନ୍ତୁ ଦେଖିବା, ଆଉ କିଛି ନୂଆ ଡିଜାଇନ୍ ଭେରାଇଟିସ୍ ଦେଖିବା। ଚାଲନ୍ତୁ, ଆସନ୍ତୁ ଦେଖିବା ଟିକେ। ଆପଣମାନଙ୍କୁ କେଉଁଟା ଚଏସ୍ ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। କେମିତି ଲାଗୁଛି? ଯାଉଛନ୍ତି, ଯାଉ।
ଏଇଟା ମାନିବ ଆପଣ।
ସିଏ ଟିକେ ଯାଇକି ଭିତରେ ଟ୍ରାଏ କରିବେ, କେମିତି ଲାଗୁଛି ଦେଖିପାରୁଛନ୍ତି। ସାର୍ ଜଣେ ଅଛନ୍ତି, ଡିସ୍କସନ୍ କରୁଛନ୍ତି।
ନାଇଁ, ତା ଦେହରେ 20,000 ତା ଦେହରେ ଅଛି, ଆ ଦେହରେ ଆପଣଙ୍କୁ 13,000।
13,000। ସେଲେରିଓ ଅଛି 25 ନା କେତେ କହିଲେ?
ହଁ, ସେଲେରିଓ ବି 25।
ନୂଆ ଛାଡ଼ିଥିଲୁ, ସେଥିପାଇଁ ମାର୍ଜିନ୍ ରଖିଛୁ ନା?
ନାଇଁ, ସବୁଥିରେ।
ଭିତରେ ଭଲ ଫାସିଲିଟି ଅଛି, ଭଲ ଲାଗୁଛି।
ବର୍ତ୍ତମାନ ଆମେ ଯେ ଓଡ଼ିଶା ସେଲେରିଓ ମାନେ ମାରୁତି ସୁଜୁକିର ଡିମାଣ୍ଡ ବେଶୀ ମାଇଲେଜ୍ ପାଇଁ।
ବହୁତ ସୁନ୍ଦର ଲାଗୁଛି।
ମାଇଲେଜ।
ଅଧିକାଂଶ ଲୋକ ଅଧିକାଂଶ ଡିମାଣ୍ଡ କରୁଛି ମାଇଲେଜ୍ ପାଇଁ। ବର୍ତ୍ତମାନ ତେଲ ରେଟ୍ ଯେଉଁ ଭଳିଆ ବଢ଼ୁଛି, ମାଇଲେଜ୍ ଉପରେ ଡିପେଣ୍ଡ କରୁଛି।
ଆର ବି ମାଇଲେଜ ଖରାପ। ଆଉ ଯଦି ଭିଏକ୍ସଆଇ ମଡ଼େଲଟା ନେବେ,
ସୁନ୍ଦର ଲାଗୁଛି ଏଇଟା।
ଆପଣଙ୍କର ଆଲୁମିନିୟମ ରହିବ, ସ୍କ୍ରିନ୍ ଟଚ୍ ରହିବ, ଟିକେ କ୍ୟାମେରା ଲଗେଇଛି ଟପ୍। ଆଉ ତା ଦେହରେ ଆପଣଙ୍କର ଏତିକି ରହୁଛି, ତା ଦେହରେ ଆପଣଙ୍କୁ ମାଇଲେଜ ରହିବ।
ହ୍ୱାଇଟ୍ କଲର୍ ପସନ୍ଦ।
କ୍ୟାଁ?
କ'ଣ କି ତାକୁ ଇନଭେଷ୍ଟ କଲା ଆସିକି ମାଗେ ସିଆଡ଼େ ଲଗେଇବାକୁ ପଡ଼ିବ, ଭଡ଼ା ଅଛି, କେହି କାହା ଘରେ ବୁଝିବାକୁ କେହି ନାହିଁ।
ଯଦି ବୁଝିବାକୁ ନାହାନ୍ତି, ତାହେଲେ ଆପଣ ନେଇକି
ସେ ବାବା ବି ସେ ରିଟାୟାରମେଣ୍ଟ ହେଇକି ରହିଛନ୍ତି, ତାଙ୍କୁ ଟେନସନ୍।
ନାଇଁ, କିନ୍ତୁ ଆପଣ ଯେଉଁଟା କହୁଛନ୍ତି ସେଇଟା ଠିକ୍, ମାନେ ମଲ୍ଟିପର୍ପଜ୍ରେ କାମ କଲେ ଦେଖନ୍ତୁ ସଦାବେଳେ ନା ଆପଣଙ୍କର କ'ଣ ଯାଅ ଯାଅ ସେ ଯାଅ। ନାଇଁ, ପଇସା ନାହିଁ, ନାହିଁ ବା ପଇସା କହିଲି କହିଲି ବା ନାହିଁ।
ନାଇଁ, ମୁଁ ଦେଲି ପା, ଦେଲି ମୁଁ।
ସବୁଦିନ 10 ଟଙ୍କା 10 ଟଙ୍କା ଲେଖା।
ବହୁତ ଅଛି, ଗୋଟେ ଚଏସ୍ କଲା। ଦେଖିପାରୁଥିବେ କେତେ ଥୁଆ ହେଇଛି। କୋଉଟା ଆପଣ କହିବେ ତ କମେଣ୍ଟରେ ନିହାତି ଭାବରେ, କେଉଁଟା ଆପଣଙ୍କୁ ଚଏସ୍ ହେଲା। ଆହୁରି ବି ଅଛି, ଚାଲନ୍ତୁ ଦେଖିବା।
ଆଉ ଟିକେ ଦେଖିବା କ'ଣ ହେଲା।
ଏଇ ଯେଉଁ ଗାଡ଼ିଟା ନୁହଁ କି?
ହଁ, ଚାଲନ୍ତୁ ଭିତରେ ଆଉ ଟିକେ ଦେଖିବା। ଆଉ ଟିକେ ପୁଣି ଭିତରକୁ ଯାଉଛୁ। କୋଉଟା? ରୁହ ରୁହ।
ଦେଖିବା 8-9 ଲକ୍ଷ ଟଙ୍କା ସେଇଟା ନୁହଁ ନା, ଯେଉଁଟା ଥୁଆ ହେଇଛି, ସେଇଟା ଯେଉଁଟା ଦେଖିଲେ ଧଳା କଲର୍, ସେଇଟା।
ସେ
ମୁଁ ତ 6.5 ଲକ୍ଷ ଟଙ୍କା ନୁହଁ।
ନାଇଁ।
25,000 ଟଙ୍କା ଏଇନା କଟିଯିବ। ଆରେ, ଆଉ କଣ ତମେ ଆସିବନି କିଣିଲା ବେଳେ, ଏବେ ଖାଲି କରିଦେବ।
ତାହେଲେ ଆଉ ଟିକେ ଯିବା। ଆଉ ଟିକେ ଭିତରକୁ ଯିବା। ତ ଭିତରେ ପୁଣି ଚୁଜ୍ ହେଲା ସେଇଟା, ଉପରେ ସେଇଟା ଅଛି, ସେଇଟା ଚୁଜ୍ ହେଇଛି, ସେଇଟା ଦେଖିବା। ସବୁ ମିଶିକି ତ।
ଟୋଟାଲ୍ ହାତକୁ ଦେବେ 6.5। 6.5 ଦେଲେ 1.5 ଲକ୍ଷ ଟଙ୍କା ଦେଇଦିଅନ୍ତୁ। 5 ଲକ୍ଷ ଟଙ୍କା ଲୋନ୍ କଲେ ମୁଁ 7-8 ହଜାର ଟଙ୍କା।
କ'ଣ?
1.5 ଲକ୍ଷ ଟଙ୍କା ଦେଇଦେଲେ।
ପୁଣି ଥରେ ଉପରକୁ ଆସିଲୁ। ବୁଦ୍ଧଦେବ ବସିଛନ୍ତି।
ନମ୍ବର ଆପଣ ବୁକ୍ କରିଦେଲା ପରେ ନମ୍ବର ଘଣ୍ଟାରେ ବୁକ୍ ବ୍ଲକ୍ ବୁକ୍ କରିଦେଲା ପରେ ଆମେ ଯେତେବେଳେ ଆକ୍ଟିଭ କରିବୁ, ନମ୍ବର ରିସିପ୍ଟ ଆପଣ ପଠେଇଦେବେ। ସେଇ ନମ୍ବର ଆପଣ ଆମେ
ମୋତେ ସେଗୁଡ଼ା ଭଲ ଲାଗୁଛି।
କୋଉଟା?
ପଇସା ଭଲ ଦେଖାଯାଉଛି ସେଇଟା, ମୁଣ୍ଡା ତଳଟା ଦେଖିଲେ।
ହଁ ବା।
ତମର ଧ୍ୟାନ ନାହିଁ।
ତ ସେଇଟା ନାହିଁ, ଏଇଟା ଦେଖେଇବେ ସିଏ, ଏବେ ଦେଖେଇବେ।
ଗାଡ଼ି ବିଷୟରେ ଆଇଡ଼ିଆ ନାହିଁ, ପୁଣି ଚଲେଇବ।
ମୋତେ ଏଇଟା
ଭଲ ଲାଗୁଛି ନା?
ଓହୋ।
କି କ୍ଲାସ୍ ଟିଚିଂ ଲାଇନ୍ ଆସିଛନ୍ତି?
ସିଏ ଅଡ଼ିସନ୍ ଲାଇନ୍ରେ ମୁଁ ସେ
ଅଡ଼ିସନ୍ ମାନେ କ'ଣ, ଫିଲ୍ମ ଲାଇନ୍?
ହଁ।
ଟିକେ ବ୍ୟାକ୍ କରନ୍ତୁ।
ବସିକି ସେ ଦେଖୁଛନ୍ତି କମ୍ଫର୍ଟେବଲ୍ ଲାଗୁଛି ନା ନାହିଁ।
ଡିସପ୍ଲେ ଚେଞ୍ଜ କରିପାରିବେ।
ହଁ, କିନ୍ତୁ ଆପଣ
ତ ସେଇଟା ଟିଭିରେ ଟିକେ ମୋତେ ଲାଗୁଛି ଛୋଟ ଲାଗିଲା ବୋଧେ। ଟିଭିରେ ଦେଖିଲା ବେଳକୁ ଛୋଟ ଲାଗିଲା ବୋଧେ। ହଁ। ଦେଖୁଛନ୍ତି, ବସିକି ଟ୍ରାଏ କରୁଛନ୍ତି କେମିତି ତାଙ୍କୁ କମ୍ଫର୍ଟେବଲ୍ ଲାଗୁଛି ନା ନାହିଁ। ଏଇଟା ଚୁଜ୍ ହେଲା। ଚୁଜ୍ ହେଇଯାଇଛି। ଚାଲନ୍ତୁ, ଆଉ ଗୋଟେ ସୋରୁମ୍ ଅଛି, ସେଠି ଟିକେ ଟିକେ ଦେଖାହେବ କ'ଣ ତାଙ୍କର ଏଠି ଆଉ ପସନ୍ଦ ହେଉଛି କି ନାହିଁ। ଏଇଟା ତ ମୋର ପସନ୍ଦ ହେଇଛି।
ଆପଣ ନମ୍ବରଟା ଦେଲେ, କିଏ ଥିଲେ? ହଁ, ନାଁଟା କୁହନ୍ତୁ।
ଦେଖାଉଛନ୍ତି ସେ ଏବେ।
ତାଙ୍କୁ କହିଲେନି ମୁଁ ବୁକିଂ କରିଦେଇଛି ବୋଲି। ହଁ।
ଯେଉଁଟା ନବାର ଅଛି ସେଇଟା ଗୋଟେ ପିସ୍ ଅଛି, ତା ପାର୍ଲରଟା ଦେଖିବା ପାଇଁ ଦେଖାଉଛନ୍ତି। ହେଲେ ତ ଏବେ ଯିବା ଘରକୁ। ଘରକୁ ବାହାରିଲୁ, ପସନ୍ଦ ହେଇଗଲା। ସେଇଗୁଡ଼ା ଭଲ ଲାଗୁଛି।
ଇଏ ଗୋଟେ ଦେଖୁନ, ଏଟା କ'ଣ ଖରାପ?
ନାଇଁ।
ଆଜ୍ଞା। ହଁ, କଥା ହେଇ ନମ୍ବର ନେଇଗଲି। ଆଉ ଅନ୍ୟ ଦେଖିବା ପସନ୍ଦ।
କ'ଣ କ'ଣ ଏଇଟା? ନାଇଁ, ସେଇଟା ଭଲ ଲାଗୁଛି। ଏଇଟା ମୋତେ ଲାଗିଲା।
ଦେଖାଉ ଟିକେ।
ନାଇଁ, ମୁଁ ଦେଖି ସାରିଲିଣି ଭଲ।
ଆସ, ମୋତେ ଭଲ।
ସେ ଆଉ ଟିକେ ଭଲ ଦେଖିବାକୁ ଯାଉଛନ୍ତି ଆହୁରି। ତୁମେ ଠିଆ ହୁଅ।
ଢେଙ୍କିଯିବ।
ହଉ, ଚାଲ ଯିବା, ଚାଲ।
ଆଚ୍ଛା।
ଚାଲ ଚାଲ ଚାଲ, ଡେରି ହେଲାଣି, ସନ୍ଧ୍ୟା ହେଇଗଲାଣି, ଘରକୁ ପଳେଇବୁ ଏବେ। ଚଏସ୍ ହେଇଗଲା ତ ପୁଣି ଚଏସ୍ ବାଦ ପୁଣି ଆହୁରି କହିଲେ ଯେ ଆଉ ଗୋଟେ ସୋରୁମ୍ରେ ଟିକେ ଦେଖିକି ଯିବା ଆଉଥରେ। ମୁଗ୍ଧରେ ବସିଛନ୍ତି। ଚାଲ।